ଶୁଭ ବାରତା, ଶୁଭ ବାରତା।
ମୁଖା ନବ ମୁଖା, ପିଲାମାନଙ୍କ ପାଇଁ ବଲ୍, ପିଲାମାନଙ୍କ ପାଇଁ ଚକ୍ରି। ମୁଖା ନବ ମୁଖା, ମୁଖା ନବ ମୁଖା, ରସ ରସିଆ କିଲିକତିଆ ମୁଖା ନବ ମୁଖା। ପିଲାମାନଙ୍କ ପାଇଁ ସୁନ୍ଦରିଆ ସୁନ୍ଦରିଆ ଚକ୍ରି ଅଛି, ପିଲାମାନଙ୍କ ପାଇଁ ବଲ୍ ଅଛି। ମୁଖା ନବ ମୁଖା, ଏ ମା ମୁଖା ନବ, ମୁଖା ନବ ମୁଖା।
ହଁ, ନାଇଁ ପରା। ହଁ, ଏତେ ନାଇଁ, ବହୁତ ବ୍ୟସ୍ତରେ ରହିଯାଉଛି, ସମୟ ହିଁ ପାଉନି ଟୋଟାଲି। ହଉ, ସନ୍ଧ୍ୟା 6ଟା ବେଳେ ତ?
ମୁଖା ନବ ମୁଖା, ରଙ୍ଗ ରଙ୍ଗିଆ ମୁଖା, ମୁଖା ନବ ମୁଖା।
ଟିକେ ରୁହ। ଏ ମାଇଁ! ଏଠିକି ଆସ।
ହଁ, ଆସୁଛି ଆସୁଛି ଆଜ୍ଞା, ଆସୁଛି ଆଜ୍ଞା, ଆସୁଛି। ଆସନ୍ତୁ ଆସନ୍ତୁ ଆଜ୍ଞା।
ଆଚ୍ଛା, ତମ ପାଖରେ କି କି କିସମର ମୁଖା ରଖିଛ?
ମା, କିସମ କିସମର ମୁଖା ଅଛି, ଆପଣ ଯାହା କହିବେ ତା ମୁଁ କାଢ଼ିଦେବି।
ଆଚ୍ଛା, ମୋର ଟିକେ ଷ୍ଟାଟସ୍ ବାଲା ମୁଖା ଦରକାର।
ଷ୍ଟାଟସ୍ ପୁଣି କ'ଣ?
ଷ୍ଟାଟସ୍ କ'ଣ ଜାଣିନ?
ନା।
ହଁ, ସେଇଟା ତମେ ବି କେମିତି ଜାଣିବ? ସେଇଟା ଆମମାନଙ୍କ ପରି ଲୋକମାନଙ୍କ ପାଇଁ ତିଆରି ହେଇଛି ସିନା।
ଆଜ୍ଞା, ସେ ଜିନିଷଟା କୋଉଠି ବିକ୍ରି ହେଉଛି କହିବେ ଆଜ୍ଞା? ମୋତେ ଟିକେ ଆଡ୍ରେସଟା ଦେବେ?
ଓ, ଷ୍ଟପ୍ this nonsense.
ନାଇଁ ଆଜ୍ଞା, ଆପଣଙ୍କ ଏ ମୁଖାଟା ଠିକ୍ ଫିଟ୍ ହେଇଯିବ।
ଏଇଟା ମୋତେ ଠିକ୍ ହବ ବୋଲି ତମେ କେମିତି ଜାଣିଲ?
ଆଜ୍ଞା, ମୁଁ ଯୋଉ ବ୍ୟବସାୟଟା କରୁଛି, ଆଉ ମୁହଁ ନ ପଢ଼ି ପାରିଲେ ମୁଁ ମାଲ ବିକିବି କେମିତି?
ହେଇ, କ'ଣ ସବୁ ବାଜେ କଥା ସବୁ ବକି ଯାଉଛୁ?
ନାଇଁ ମା, ରାଗନ୍ତୁନି, ଆପଣ ନିଅନ୍ତୁ, ଏଇ ମୁଖାଟା ଆପଣଙ୍କୁ ଠିକ୍ ଫିଟ୍ ହେଇଯିବ।
କୁଆଡ଼ୁ ସବୁ କେଜାଣି ପଳେଇ ଆସୁଛନ୍ତି। କ'ଣ ଗୋଟେ ସବୁ ପଳେଇ ଆସୁଛନ୍ତି କେଜାଣି।
ଆଜ୍ଞା, କ'ଣ କହିଲେ ଆଜ୍ଞା? ମୋ ଘର ଆଜ୍ଞା ସେ ହରିୟାଣପୁର ଛକ, ବାଁକୁ ଗଲେ ଅଧୁଆମୂଳା ଆଉ ଡାହାଣକୁ ଗଲେ ଧୁଆମୂଳା ଛକ ବଜାର। ସେଇ ବଜାରରେ ଯାହାକୁ ପଚାରିବେ ବିକଳ ସାହୁ ଘର କୋଉଟା, ସିଏ କହିଦେବେ।
କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆସୁଛନ୍ତି କହିଲା।
ଆରେ ମା, ରାଗିଗଲେ ମା, ଆଉ ଏଠି ଆଉ ରହିବା, ଚାଲ ଚାଲ ଏଠୁ ପଳେଇବା। ହଁ, ମୁଖା ନବ, ମୁଖା ନବ ମୁଖା, ରଙ୍ଗ ରଗିଆ ମଜିକିଆ ରସ ରସିଆ ମୁଖା ନବ, ସବୁ ମୁହଁରେ ଫିଟ୍ ହେଇଯିବ। ଇଏ ହେଉଛି ଆଧୁନିକ କାରିଗରର କାମାଲ। ମୁଖା ନବ ମୁଖା, ମୁଖା ନବ ମୁଖା, ରଙ୍ଗ ରଙ୍ଗିଆ କିସିମିସିଆ ମୁଖା ନବ ମୁଖା। ଏ ସବୁ ମୁହଁରେ ଫିଟ୍ ହେବା ପାଇଁ ମୁଖା, ସବୁ ବୟସ ପାଇଁ ମୁଖା। ମୁଖା ନବ ମୁଖା, ରଙ୍ଗ ରଙ୍ଗିଆ ମୁଖା, ମୁଖା ନବ ମୁଖା।
ଆରେ ଏଇ ମୁଖାବାଲା, ଆସିଲୁ ଆସିଲୁ, ଭିତରକୁ ଆସିଲୁ।
ଆଜ୍ଞା, ଯିବି?
ହଁ, ଭିତରକୁ ଆ।
ଆଜ୍ଞା, ଯାଉ ଯାଉ।
ଆରେ ଆ।
ଚାଲୁ ଚାଲୁ।
ଆ, ଆ। ଏଇଠି ରଖେ।
ଆଜ୍ଞା, ଦେଖନ୍ତୁ।
ହଁ, ମୋତେ ଗୋଟେ ବଢ଼ିଆ ମୁଖା ଦେଖା। ଶୁଣୁ, ମୋ ରଙ୍ଗକୁ ଯେମିତି ଚୁଜ୍ କରିବ ଆଉ ମୋର ପର୍ସନାଲିଟିକୁ ବି ପୁରା ଝକାସ ଦେଖାଯାଉଥିବ। ଦେଖା, ଗୋଟେ ଭଲ ଦେଖେଇବି।
ମାନେ ପୁରା ମ୍ୟାଚ୍ କରିବ?
ହଁ, ପୁରା ଯେମିତି ମ୍ୟାଚ୍ କରୁଥିବ। ମାନେ ଶୁଣୁ, ମୁଁ ଟିକେ ଚୁଜି, ଏମିତି ସେମିତି ପିନ୍ଧେନି। ଠିକ୍ ପାଗ ଯୋଗ ପରିସ୍ଥିତି ଦେଖିକି ମୁଖା ପିନ୍ଧେ, ସେଇ ହିସାବରେ ମୋତେ ଦେଖା।
ଆଜ୍ଞା।
ହଁ।
ଆଜ୍ଞା, ଏଇ ଦୁଇଟା ନିଅନ୍ତୁ, ଆପଣଙ୍କୁ ଠିକ୍ ମ୍ୟାଚ୍ କରିବ।
ନା ମ, ଏଥିରେ ଗୋଟେ ରକମ, ଆଉ ଗୋଟେ ଦେଖିଲୁ, ଏ ଆଉ ଗୋଟେ ଦେଖିଲୁ।
ଏଇଟା ଦେଖନ୍ତୁ, ଏଇଟା।
ଏଇଟା?
ହଁ ବାବୁ, ହେ ଇଏ ପରା ହରଙ୍ଗୀ ମୁଖା, ସୁଟ୍ କରିବନି କାହିଁକି?
ବୁଝିପାରିଲନି ବୋଧେ ତୁ। ଆରେ ବାବା ଶୁଣୁ, ତୁ ବୁଝିପାରୁନୁ, ମୁଁ ଟିକେ ଚୁଜି। ସମୟ ସୁବିଧା ପାଗ ଯୋଗ ଦେଖି ମୁଁ ସବୁ ବିଷୟ ସ୍ଥିର କରେ।
ଆଜ୍ଞା, ମାନେ ମୁଁ ବୁଝିପାରିଲିନି ଆଜ୍ଞା।
ନାଇଁ, ମୁଁ ବି ଜାଣେନି। ଆମ ଘରର ଚାଲିଚଳନ ଯେମିତି ମୁଁ ସେମିତି ଶିଖିଛି, ବୁଝିଲୁ?
ଆଜ୍ଞା।
ହଁ, ତେଣୁ
ମଲା, ତମେ ଏଠି କ'ଣ କରୁଛ? ଇଏ ଏଠି କ'ଣ ବିକୁଛି?
ଆରେ ମୁଖା।
ମୁଖା?
ହଁ।
ମୁଖା।
ଆରେ ତମର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୋର?
ଆରେ କେବେଠାରୁ କରୋନା ଗଲାଣି, ତମେ ଆଜି ପୁଣି ଏଇ ମୁଖାକୁ କିଣୁଛ?
ଆଲୋ ରୂପମତୀ, କରୋନା ସିନା ଆମକୁ ଭାଇରସରୁ ବଞ୍ଚିବା ପାଇଁ ଗୋଟେ ଭିନ୍ନ ମୁଖା ପିନ୍ଧିବାକୁ ବାଧ୍ୟ କରୁଥିଲା, କିନ୍ତୁ ଏବେ ତ ଆମେ ସବୁ ଭିନ୍ନ ଭିନ୍ନ ମୁଖାରେ ନିଜ ମୁଖକୁ ଲୁଚେଇ ରଖିଛୁ।
ମାନେ?
ମାମା, ଏ ମାମା, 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 ଆଜିର ମେନ୍ୟୁ କ'ଣ? ବାବା ଆଜି ଚିକେନ ଆଣିବ ନା ନାହିଁ?
ଚିକେନ? ଆରେ ତୋର ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ରାତି ପାଇଲେ ଗୁଡ୍ ଫ୍ରାଇଡେ, ତୁ ପୁଣି ଚିକେନ ଖାଇବୁ ନା? ଆରେ କୋଉ ଦିନ କ'ଣ ଖାଇବା ଉଚିତ ତୁ ସେତିକି ଟିକେ ଜାଣିବାକୁ ଚେଷ୍ଟା କର।
ମାମା, ତାହେଲେ ଆଜି ତମେ କ'ଣ ରାନ୍ଧିବ?
ଆଜି ଭାତ, ଡାଲି, ଆଳୁ ଚଟୁଣି ଆଉ କଲରା ଭଜା ହେଲା।
କଲରା ଭଜା? ତମେ ଯାହା ଦଉଛ ଦିଅ, ମୁଁ ଯାଇକି ବାହାରେ ପେଟିସ୍ ଖାଇଦେବି।
ବାহ, ଚମତ୍କାର ପରିବାର।
ସନ୍ଦେହର ଅବକାଶ ନାହିଁ।
ତାହେଲେ କୋଉଟା ନେବେ କିଛି ଚିନ୍ତା କରି ସାରିଲେଣି?
ବୁଝିଲୁ ଭାଇ, ମୋ ଘର ଲୋକ ସିନା ଅତି ଶ୍ରଦ୍ଧାରେ ମୋ ନାଁ ପରମ୍ପରା ରଖିଥିଲେ, ମାନେ ପରମ୍ପରା ମଧ୍ୟରେ ବାନ୍ଧି ରଖିବା ପାଇଁ ସେମାନେ ବୋଧେ ଶ୍ରଦ୍ଧାରେ ମୋତେ ନାଁ ଦେଇଥିଲେ। ବୁଝିଲୁ ବେପାରୀ ଭାଇ, ଆମେ କିଛି କରୁ ବା ନ କରୁ, ପରମ୍ପରାକୁ ବଜାୟ ରଖିବା ଆମର ପ୍ରଥମ ଲକ୍ଷ୍ୟ।
ତାହେଲେ ଆପଣ ଏଇ ମୁଖାଟି ନିଅନ୍ତୁ, ଆପଣଙ୍କ ପରିବାର ପାଇଁ ପୁରା ଫିଟ୍। ଆ ନାଁ ହେଲା ପରମ୍ପରା ମୁଖା।
କେତେ ପଇସା?
ଆଜ୍ଞା, ଏ ପଇସା ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ସେମିତି ଫ୍ରି ଗିଫ୍ଟ ଦେଲି।
ଯାହା ହଉ, ଫ୍ରିରେ ମିଳିଗଲା। ବଢ଼ିଆ ଲୋକଟା କିନ୍ତୁ।
ଯେହେତୁ ଆମ ପରମ୍ପରା ସହିତ ମିଶିଗଲା, ସେଇଥିପାଇଁ ଆଉ।
ଶୁଭ ବାରତା, ଶୁଭ ବାରତା, ଶୁଭ ବାରତା, ଶୁଭ ବାରତା।
ଏତେ ଟାଇମ୍ ହେଲାଣି, ତାକୁ ଫୋନ୍ କରେ। ଫୋନ୍ଟା ବି ଉଠଉନି। ସବୁବେଳେ ଆର ଏମିତିଆ କାମ, ସବୁବେଳେ ଲେଟ୍ କଲା। କହୁଛି ମୋ ସହିତ ପଳେଇବା, ଜଲ୍ଦି ଯିବା ପାର୍ଟିକୁ ଆଜି, ସେ ତାର ନାମ ନଉ। ମୁଁ ଯାଉଛି ଭାରି, ଏକଲା ପଳେଇବି, ସେ ଥାଉ। ଆରେ ନାଇଁ ନାଇଁ, ତାକୁ ଛାଡ଼ି ଗଲେ ସାଙ୍ଗମାନେ କହିବେ ତୋର ଗୋଟେ କିଛି ଦାୟିତ୍ୱ ନାହିଁ, ଝିଅଟାକୁ ଏକଲା ଛାଡ଼ି ପଳେଇଲୁ। ଥାଉ, ଆସୁ ଯେତେବେଳେ ଆସୁଛି, ଆଜି ପାର୍ଟି ବେକାର ହବ। ଆଉ ବେକାର ପିଲାଟା ଗୋଟେ।
ପ୍ରତ୍ୟୁଷ, ସରି ସରି, ଚାଲ ଯିବା, ଚାଲ ଯିବା, ଚାଲ, ଲେଟ୍ ହେଲାଣି।
ହଉ, ଲେଟ୍ ହଉ।
ଆରେ ଚାଲ, କେତେ ଲେଟ୍ ହେଇଗଲାଣି।
ହଉ, ଲେଟ୍ ହଉ, ବସ୍ ଆରାମସେ ଆହୁରି ଲେଟ୍ କରିକି ଆଇଲୁନି।
ଆରେ ଏତେ ଟ୍ରାଫିକ୍ ଥିଲା ଜାଣିଛୁ, କେତେ ଭିଡ଼ ଥିଲା, କେମିତି ଆସିବି?
ଶୁଣ, ସବୁବେଳେ ତୋର ସେ ଏକ୍ସକ୍ୟୁଜ୍ ଦେନି, ସବୁବେଳେ ତୋର ଲେଟ୍, ସବୁବେଳେ ତୋର ଲେଟ୍।
ତୁ ତ ପୁଅ ପିଲାଟା, ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲୁ, ତୋର ହେଇଗଲା। ମୁଁ ତ ଝିଅ ପିଲାଟା ନା, ରେଡି ହେବି, ମେକଅପ୍ ହେବି, ହେୟାର ଷ୍ଟ୍ରେଟନିଂ, କେତେ କ'ଣ କାମ ଅଛି।
କିଛି
ଖାଲି କ'ଣ ଏମିତି ମୁହଁ ଉଠେଇ ପଳେଇବି ଭିକାରୀ ଲେଖା? ସେଠି ପାର୍ଟିଟା ହଉଛି ନା କ'ଣ ହଉଛି?
କିଛି କାମ ଧନ୍ଦା ନାହିଁ, କ'ଣ କରିବେ ଆଉ।
ହଉ ତୁ ଚାଲ ଚାଲ, ଲେଟ୍ ହେଲାଣି, ଚାଲ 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 ନା।
ଓ ଚାଲ ଚାଲ ଚାଲ।
ମୁଖା ନବ ମୁଖା, ହରଙ୍ଗୀ ମୁଖା, ମୁଖା ନବ ମୁଖା, ହରଙ୍ଗୀ ମୁଖା।
ଓ ମଉସା, ମଉସା।
ଆଜ୍ଞା।
ଶୁଣିଲେ ଶୁଣିଲେ ଏଠି ଆସ।
ମୁଖା ନେବେ କି? ଯାଉଛି ଯାଉଛି ଆଜ୍ଞା, ଯାଉଛି।
କି ମୁଖା ବିକୁଛ?
ହରଙ୍ଗୀ ମୁଖା, ଯାହାକୁ ଯାହା ଶୁଆଇବ ଆଉ ଯାହାର ଯାହା ପସନ୍ଦ, ସବୁ ମୁଖା ମୋ ପାଖରେ ଅଛି।
ତାମାନେ ତମେ କ'ଣ ମୁଖା ସ୍ପେଶାଲିଷ୍ଟ?
ନାଇଁ ଆଜ୍ଞା, ଏମିତି ମୁଖା ବିକ୍ରି କରୁଛି ଆଉ।
ଓ ମଉସା, ଆମକୁ ଏମିତିଆ ମୁଖା ଦବ ଯୋଉଟା ପିନ୍ଧିକି ଆମେ ହାଲୋୱିନ୍ ପାର୍ଟିରେ ଯାଇପାରିବା, ଏକଦମ ଡିଫରେଣ୍ଟ ଲାଗିବ ଯେମିତି।
ପାଟିରେ? ଆଜ୍ଞା, ଏ ମୁଖା ପାଟିରେ ପିନ୍ଧା ହୁଏନି, ମୁହଁରେ ପିନ୍ଧା ହୁଏ।
ଇଡିଏଟ୍ କୋଟିକାର।
ମଉସା, ହାଲୋଇନ୍ ପାର୍ଟି କ'ଣ ଜାଣିଛ?
ହଁ।
ହାଲୋଇନ୍ ପାର୍ଟିରେ ଆମ ଲେଖା ୟୁଥ୍ ମାସ୍ ମାନେ ଆମ ଲେଖା ଏଇ ସୁନ୍ଦର ସୁନ୍ଦର ଯୁବକ ଯୁବତୀ ମାନେ ମୁଖା ପିନ୍ଧିକିନା ଡ୍ୟାନ୍ସ କରନ୍ତି ଆଉ ପାର୍ଟିକୁ ପୁରା ଏନ୍ଜୟ କରନ୍ତି, ବୁଝିଲ?
ମୁଖା ପିନ୍ଧା ପ୍ରତିଯୋଗିତା, ସେଇ କଥା କହୁନାହାନ୍ତି। ଏ ମାଲ ତ ଖୁନ୍ଦେଇକି ରହିଛି। ଆଜିକାଲି ପୁଅ ଝିଅମାନେ ଏଇ ମାଲ ପିନ୍ଧି ଓ ସବୁଆଡ଼େ ଘୁରି ବୁଲୁଛନ୍ତି।
ହେ, ମାଇଣ୍ଡ your own business. ତମର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ଯଦି କିଛି ଭଲ ମୁଖା ଅଛି ଦିଅ, ନହେଲେ ନାହିଁ ଆମେ ଚାଲିଲୁ, ଆମର ପାର୍ଟି ଟାଇମ୍ ହେଲାଣି।
ନା, ରୁହନ୍ତୁ ରୁହନ୍ତୁ, ମୁଁ ଦଉଛି ଦଉଛି ଆଜ୍ଞା, ମୁଖା ଦଉଛି। ହଉ ଆଜ୍ଞା, ଆପଣ ନିଅନ୍ତୁ ଆଜ୍ଞା। ମ୍ୟାମ୍, ଆପଣ ନିଅନ୍ତୁ। ହଁ।
ହଉ ମଉସା, କେତେ ପଇସା ହେଲା କହିଲ?
ଯାହା ଦେବେ ଦିଅନ୍ତୁ ଆଉ।
ନିଅ, ଚାଲ, ମୁଖାଟା ଧରେ, ଚାଲ ଯିବା।
ବା ବାରେ ଦୁନିଆ, ମଣିଷ ଆଜି କି କି ମୁଖା ପିନ୍ଧି ଅଭିନୟ କରି ଚାଲିଛି। କିଏ ପରମ୍ପରାର ମୁଖା ପିନ୍ଧି ଅଭିନୟ କରି ଚାଲିଛି, କିଏ ଆଭିଜାତ୍ୟର ମୁଖା ପିନ୍ଧି ଅଭିନୟ କରି ଚାଲିଛି। ତେବେ ସବୁଠୁ ଦୁଃଖ ହେଲା ଆଜିର ଏଇ ଯୁବ ଯୁବତୀଗଣ ଏହିପରି ହରଙ୍ଗୀ ମୁଖା ପିନ୍ଧି ମାଳ ମାଳ ହେଇ ଘୁରି ବୁଲୁଛନ୍ତି। ତା ସହିତ ମୂଲ୍ୟବାନ ସମୟ ଆଉ ମୂଲ୍ୟବୋଧର ସମୟକୁ ହଜେଇ ଦେଇ ବସିଲେଣି। ମୁଖା ନବ ମୁଖା, ରଙ୍ଗ ରସିଆ, ତାରମଣିଆ ମୁଖା ନବ ମୁଖା, ଏ ମୁଖା ସବୁ ମୁହଁରେ ଫିଟ୍ ହେଇଯିବ। ମୁଖା ନବ ମୁଖା, ମନ ମତାଣିଆ ମୁଖା ନବ ମୁଖା ନବ ମୁଖା, ସବୁ ବୟସର ମୁଖା ନବ ମୁଖା।
ବଢ଼ିଆ ପାଗ, ଖରା ପାଗ, କିନ୍ତୁ ବଢ଼ିଆ ପାର୍କଟା ହେଇଯିବ। ଏ ପାର୍କକୁ ମୁଁ କେବେ ଆସିନଥିଲି। ବଢ଼ିଆ ପାର୍କଟା ହେଇଛି।
ଆରେ, ସେଇ ମୁଖାବାଲା ନା କ'ଣ?
ମୁଖାବାଲା?
ହଁ।
କାଇଁ?
ଆରେ, ସିଆଡ଼େ ନାହିଁ, ଏଇଠି ଏଇଠି।
ଆଉ ଆରେ ହଁ ତ, ହଇଓ ମୁଖାବାଲା, ତମେ ଏଇଠି ଆସି ପହଞ୍ଚିଗଲଣି?
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
କ'ଣ କରିବି ଆଜ୍ଞା, ଯୋଉଠି ସୁବିଧା ପାଇଲେ ସେଠି ଆସି ବସି ଯାଉଛି। ଆପଣ ସେ ପରମ୍ପରା ବାବୁ ତ ଆଜ୍ଞା? ଆପଣଙ୍କୁ ଯୋଉ ମୁଖା ଦେଇଥିଲି, ଆପଣଙ୍କ ପରିବାର ପାଇଁ ମୁଖା ଦେଇଥିଲି, ପୁରା ଫିଟ୍ ହେଇଯାଇଥିବ। କାଇଁ ଆଜ୍ଞା, କ'ଣ ଫିଟ୍ ହେଲା ନାହିଁ କି?
ଫିଟ୍ ହେଲା ଯେ, କିନ୍ତୁ ସେଇ ପରମ୍ପରାଗତ ମୁଖାକୁ ପିନ୍ଧି କେହି ଅଣନିଶ୍ୱାସୀ ହୁଅନ୍ତୁ ନ ହୁଅନ୍ତୁ, ମୁଁ କିନ୍ତୁ ଅଣନିଶ୍ୱାସୀ ହେଇଗଲି।
ସେ ମୁଖା ତ ବାୟୁ ଚଳାଚଳ କରିବା ପାଇଁ କଣା ଅଛି, ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ରହିଲା କୋଉଠି?
ହଁ ରେ ବେପାରୀ ଛୁଆ, ତୁ ମୋର ଆଉ ମୋ ପରିବାର କଥା ଶୁଣି ଯୋଉ ମ୍ୟାଚିଂ ମୁଖାଟା ଦେଲୁ, ସେଇଥିରେ କହୁଛୁ କ'ଣ ନା ମୁଖାର କାରିଗରୀ?
ହଁ ଆଜ୍ଞା, ଇଏ ସେଇ ମୁଖାବାଲା ଯିଏକି ମୋର ଷ୍ଟାଟସ୍ ଆଉ ଆଟିଟ୍ୟୁଡ୍ ପାଇଁ ପରଫେକ୍ଟ ମୁଖା ଦେଇଥିଲା। ମାତ୍ର କାହିଁକି ମୁଁ ସେଥିରେ ସନ୍ତୁଷ୍ଟ ହେଇପାରିଲିନି। ଯେମିତି ଲାଗିଲା ମୋତେ ସେଥିରେ କିଛି ମିସିଂ ଅଛି।
ବଡ଼ ଆଶ୍ଚର୍ଯ୍ୟ କଥା, ଆପଣମାନଙ୍କୁ ସମସ୍ତ ଏକା ଭଳିଆ ଲାଗୁଛି।
ଆରେ ଖାଲି ସେମାନଙ୍କୁ ନୁହଁ, ଆମକୁ ବି ବଡ଼ ଅଜବ ଲାଗୁଛି।
ହଁ, ଆମେ ଦୁଇଟି ମୁଖା ନେଇଥିଲୁ, ପିନ୍ଧିଲୁ, ନାଚିଲୁ, ଗାଇଲୁ, ହେଲେ ମନରେ ସେ ଶାନ୍ତି ପାଇଲୁ ନାହିଁ। ସବୁକିଛି ଛଳନା ପରି ଲାଗିଲା। ସତରେ କ'ଣ ଛଳନାର ମୁଖା ପିନ୍ଧି ଅଭିନୟ କରିବାଟା ମାରାତ୍ମକ ହୋଇପାରେ?
ହଁ ଝିଅ, ବଡ଼ ଭୟଙ୍କର ବିଷୟ।
ଆପଣଙ୍କ ପରିଚୟ?
ମୁଁ ସୁଭାଶିଷ ପଟ୍ଟନାୟକ, ଲାଇଫ୍ ଫର୍ ହ୍ୟୁମାନିଟି ସଂସ୍ଥାର ମୁଁ ଜଣେ ସ୍ୱେଚ୍ଛାସେବୀ।
ଓ,
କ'ଣ ଆପଣ ବି ମୁଖା କିଣିଛନ୍ତି?
ନା, ନେଇନି। ମୁଁ ଯାହା ଆଗରୁ ପିନ୍ଧିଛି ସେଟା ଏବେ ବି ଭଲ କାମ କରୁଛି।
ମାନେ?
ପ୍ରଥମେ ଆପଣମାନଙ୍କର ପରିଚୟ ଦିଅନ୍ତୁ, ତାପରେ ମୁଁ କ'ଣ ପିନ୍ଧିଛି ପରେ କହିବି।
ଆଜ୍ଞା, ମୋ ନାଁ ପରମ୍ପରା ଦାସ, ପେଶାରେ ମୁଁ ଆଡ଼ଭୋକେଟ୍।
ମୋ ନାଁ ଶେଫାଳି ରାୟ, ମୁଁ ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ କାମ କରେ।
ମୁଁ ପ୍ରତ୍ୟୁଷ ଦାସ, କଲେଜ ଷ୍ଟୁଡେଣ୍ଟ।
ମୁଁ ଅରୁନ୍ଧତୀ ମହାନ୍ତି, କଲେଜ ଷ୍ଟୁଡେଣ୍ଟ।
ଚମତ୍କାର ଚମତ୍କାର, ଆପଣମାନେ ବହୁତ ଭଲରେ ଅଛନ୍ତି, କିନ୍ତୁ ବାସ୍ତବତା ଠାରୁ ଖୁବ୍ ଦୂରରେ ଅଛନ୍ତି।
ମାନେ?
ଯେଉଁ ସମସ୍ତ ଜାଗତିକ ମୁଖା ନେଇ ଆପଣମାନେ ବଞ୍ଚିବାକୁ ଚାହୁଁଛନ୍ତି, ସେଥିରେ ସୁଖ ଶାନ୍ତି କମ୍, କିନ୍ତୁ ଗଞ୍ଜଣା ବେଶୀ। ଅସ୍ୱସ୍ତି ବଦଳରେ ବିରକ୍ତି ବହୁତ ମିଳିବ। ମୁଁ ଏମିତି ମୁଖାଧାରୀକୁ ବୁଝେଇ ବୁଝେଇ ଥକି ଗଲେଣି ଆଜ୍ଞା।
ଆପଣ କିଛି ଅନାବରଣ କଲେଣି ନା ନାହିଁ?
ଆମ ସମସ୍ତଙ୍କର କିଛି ନା କିଛି ମୁଖା ଅଛି।
କିଏ କିଏ ଧାର୍ମିକତାର ମୁଖା ପିନ୍ଧିଛନ୍ତି,
ହେଲେ ବାସ୍ତବରେ ସମସ୍ତେ ଧାର୍ମିକ ନୁହନ୍ତି।
ଧନ ସମ୍ପତ୍ତିର ମୁଖା ପିନ୍ଧି ଆଜି ସମସ୍ତେ ନିର୍ଦ୍ଧନ, କାହିଁକି ନା ସେମାନେ ଆତ୍ମାରେ ଦିନହୀନ ପ୍ରେମର ମୁଖା ପିନ୍ଧିଛନ୍ତି ସିନା, ହେଲେ ମନରେ ତାଙ୍କର ଘୃଣାର ଜହର ଭରି ରହିଛି। ଯେଉଁମାନଙ୍କଠାରେ ପ୍ରଭୁଙ୍କର ଆତ୍ମା ଥାଆନ୍ତି, ସେମାନେ ପ୍ରକୃତିରେ ସ୍ୱାଧୀନତା ପାଇ ବାସ୍ତବ ଜୀବନ ଧାରଣ କରନ୍ତି। ଯେଉଁମାନଙ୍କଠାରେ ପ୍ରଭୁଙ୍କର ଆତ୍ମା ଥାଆନ୍ତି, ସେମାନଙ୍କ ଜୀବନ ହିଁ ଈଶ୍ୱରଙ୍କ ଗୌରବମୟ ମହିମାର ପ୍ରତିଫଳନ ଅଟେ।
ଆମର ମୁଖା ସବୁ ଖୋଲିଗଲା ବୋଲି ଜାଣନ୍ତୁ। ମୁଁ ଯେଉଁ ପରମ୍ପରାର ମୁଖା ପିନ୍ଧି ଫାରସୀ ଶାସ୍ତ୍ରୀ ଭଳିଆ ଗର୍ବ କରୁଥିଲି, ସେସବୁ ଗର୍ବ ଆଉ କିଛି ରହିଲାନି, ସେ ସବୁ ଭୁଷୁଡ଼ିଗଲା।
ମୋର ଫମ୍ପା ଆଭିଜାତ୍ୟ ଓ ଆଟିଟ୍ୟୁଡ଼ର ମୁଖାଟା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା ଆଜ୍ଞା। ପ୍ରକୃତରେ ସତ୍ୟ କ'ଣ ଆଉ ଈଶ୍ୱରଙ୍କ ବିନା ଯେ ମାନବୀୟ ଆଭିଜାତ୍ୟ ଧୂଳିଠାରୁ ହୀନ, ଏହା ମୁଁ ଆଜି ସମ୍ପୂର୍ଣ୍ଣ ବୁଝିଗଲି।
ହଁ, ଯୌବନ କାଳରେ ସମର୍ପଣର ମୁଖା ପିନ୍ଧି ନିଜ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ଯେ ଉଚିତ, ଏହା ମୁଁ ଆଜି ବୁଝିପାରୁଛି ଆଜ୍ଞା।
ହଁ ସାର୍, ବୃଥା ଆଡ଼ମ୍ବର ଓ ରଙ୍ଗରସର ମୁଖା ପିନ୍ଧି ପିନ୍ଧି ମୁଁ ଆଜି କ୍ଳାନ୍ତ ଶ୍ରାନ୍ତ। ମୁଁ ଆଜିଠାରୁ ଈଶ୍ୱରଙ୍କର ସେଇ ଅତୁଳନୀୟ ପ୍ରେମକୁ ପରିଧାନ କରିବି।
ଆସୁ ଆମେ ଦୟା, ସତ୍ୟ, ପ୍ରେମ, ପରିତ୍ରାଣ, ଦୀର୍ଘ ସହିଷ୍ଣୁତା ରୂପ ବସ୍ତ୍ର ପରିଧାନ କରି ଏହି ଛଳନାମୟ ମୁଖାର ପ୍ରଚଳନକୁ ଚିରଦିନ ପାଇଁ ହଟେଇ ଦେବା ନା କ'ଣ କହୁଛନ୍ତି ଆପଣମାନେ?
ହଁ ହଁ ଆଜ୍ଞା, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ।
ହଁ ହଁ, ଆସନ୍ତୁ, ଆଜିଠାରୁ ନୁହେଁ, ଏବେଠାରୁ ଆମ ଅଭିଯାନ ଆରମ୍ଭ କରିବା। ଆସନ୍ତୁ।
କ'ଣ କଲା ସେ, ମୋ ବେପାର ସବୁ ମାନ୍ଦା କରିଗଲା। ହଁ ହଁ, ଆଉ ଏଠି ବସି ହେବନି, ଯିବା। ଓହୋ,